ଚୋରାମାଟି ଚାଲାଣର ପର୍ଦ୍ଦାଫାଶ, ଚଢ଼ାଉ କଲେ ରାସଗୋବିନ୍ଦପୁର ତହସିଲଦାର। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ତହସିଲ ଅଧୀନରେ ଥିବା କାହ୍ନୁପୁର ମୌଜାରୁ ବାରମ୍ବାର ବେଆଇନ ଭାବେ ମାଟି ଗୋଡ଼ି ଚୋରା ଚାଲାଣ କରାଯାଉଥିବା ବେଳେ ରାସଗୋବିନ୍ଦପୁର ତହସିଲଦାର ନିର୍ଲିପ୍ତା ମହାନ୍ତି ଚଢ଼ାଉ କରି ଦୁଇ ଗୋଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ଜବତ କରିବା ସହ ଜୋରିମାନା ଆଦାୟ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଅଞ୍ଚଳ ଏବଂ ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳ ଲାଗି ରହିଥିବା ବେଳେ ଏହାର ସୁଯୋଗ ପାଇ ବାଲେଶ୍ୱର ଜିଲ୍ଲାର ମାଟି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ବସ୍ତା ଅଞ୍ଚଳର ଅମରଦା ରୋଡର ପ୍ରଦୀପ ବେହେରା ଏକ ଜେସିବି ଆଣି ମୟୂରଭଞ୍ଜ ସୀମାରୁ ନିରୀହ ଆଦିବାସୀ ଲୋକଙ୍କୁ ମାଗଣାରେ ଗାଡ଼ିଆ ଖୋଳିଦେବାର ପ୍ରଲୋଭନ ଦେଖାଇ ବେଆଇନ ଭାବେ ମାଟି ଖୋଳି ସର୍ବସମ୍ମୁଖରେ ଚାଲାଣ କରିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରାସଗୋବିନ୍ଦପୁର ତହସିଲଦାର ନିର୍ଲିପ୍ତା ମହାନ୍ତି ସଦଳବଳ ସହ ଚଢ଼ାଉ କରି ଜେସିବି ସହ ଦୁଇ ଟ୍ରାକ୍ଟର ଜବତ କରିଥିଲେ। ତେବେ ଜେସିବି ଓ ଟ୍ରାକ୍ଟର ବାବଦକୁ ମୋଟ 84,000 ଟଙ୍କା ଜୋରିମାନା ଆଦାୟ କରିଥିଲେ। ତେବେ ଏ ବାବଦରେ ତହସିଲଦାର ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ। ରାଜନୈତିକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛତ୍ରଛାୟାରେ ଏପରି ବାରମ୍ବାର ବେଆଇନ ଭାବେ ମାଟି ଗୋଡ଼ି ଚୋରା ଚାଲାଣ କରାଯାଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।